ଟିକେ ଏତେ ଦୂରରୁ ଧାଇଁ ଆସିଥାଏ, ପରିଚୟଟା ଦେଇଦିଅ।
ନିଶ୍ଚିତ ଭାଇ। ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘ ପାଲା ପରିଷଦର ଯୁବଜ୍ୟୋତି ଗାୟିକା ସୁଶ୍ରୀ ଶ୍ରୀମତୀ ଚିନ୍ମୟୀ ଶତପଥୀ ପେଣ୍ଡାଲ ମଧ୍ୟରେ ଉପସ୍ଥିତ ହେଲେଣି। ଚାମରରୁ ମନ୍ଦିର ଖୋଲିବେ, ଘଣ୍ଟା ଘଣ୍ଟି ବାଜିବ, ତିନି ଖଣ୍ଡିଆ ସଲାମ ପଡ଼ିବ। ଭାଇ ଭୋଗରାଗ ନନା ଭଲ ଭାବରେ କରିଛନ୍ତି। ଭୋଗତକ ମୁଁ ଖାଇବି, ଆଟିକାଟା ଆମର ସୁର ନନାଙ୍କୁ ଦେଇଦେବା।
ନା ବାପା, ଗୋଟେ କାମ କର।
କଣ?
25 ବର୍ଷର ସମ୍ପର୍କ ତ ମୋର, ଭୋଗରାଗ ତୁ ନେ। ପାଟି ମାପ ଦେଇଥା, ଆଟିକାଟି ମତେ ଦବ।
ହଁ।
କିରେ ଧନ, ଆଟିକା ତୁ ନେଲେ କଣ କରିବୁ?
ମୁଁ ମଲା ପରେ ଆମ ବାୟକ ସ୍ତ୍ରୀ ମୋ ପଛରେ ଗୋବର।
କାଇଁ, ତୁମ ସ୍ତ୍ରୀ କୁଆଡେ ଯାଇଥିବ?
ମୋ ସ୍ତ୍ରୀ କି ମେଳ ନଥବ ଶରତ।
ଓ।
ମୋ ସ୍ତ୍ରୀ ରାଣ୍ଡ ହେଇକି ଦାଣ୍ଡରେ କାନ୍ଦିକି ଗଡ଼ି ଯାଉଥିବ।
ଏ।
କର୍ପୂର ଉଠା ତୋ।
ହେ ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମଦିନା ସରିଯିବ। ତା ପାଦ ପଦ୍ମୀୟ ଭରସି, ହେ ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ପାଦ ପଦ୍ମୀୟ ଭରସି, ମୋ ପ୍ରଭୁ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ହରି ବୋଲ, ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁ ଦେବ।
ପଞ୍ଚଦେବ ନମସ୍ତୁତେ।
କହିଲା ଏକା ତୋ ଭକତ
ଜୀବନ ଏକା ତୋ ଭକତ ଜୀବନ। ଏକା ତୋ ଭକତ ଜୀବନ। ମନ୍ଦେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ
ଏକା ତୋ ଭକତ ଜୀବନ।
ସୂର୍ୟା।
ଦିଦି।
ବାବା, ତୁମମାନଙ୍କର କାର୍ଯ୍ୟ ସମାପନ।
ଆଜ୍ଞା।
ଯଥାସ୍ଥାନ ଉପବେଶନ କର।
Yes sir. ମୁଁ କା ଉପରେ ବସିବି?
ଇପରେ କଣ?
ମାନେ କା ଉପରେ ଗୋଟେ ମୁଁ ଆଡଜଷ୍ଟ।
କିରେ, ଉପରେ କହୁନୁ।
ହଁ ରୋଜି।
ମାମୁଁ।
ମୁଁ ପାଲ ଉପରେ ବସି।
ନାଇଁ ମାମୁଁ।
ନହେଲେ ବଡ଼ ବଡ଼ ହେବି ନାଇଁ ରୋଡ।
ବିଶ୍ୱବ୍ୟାପକ ପରବ୍ରହ୍ମ ପରାତ୍ପର ଚିରଚିନ୍ମୟ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ, ସେହି ଅଘଟଣ ଘଟର କାରଣ କାରଣ ସର୍ବଜ୍ଞାନର କାରଣ,
ଆଜ୍ଞା।
ଯାହାଙ୍କର ନାମ ହେଲା ଅଚିନ୍ତ୍ୟ, ଯେ ଅଚିନ୍ତ୍ୟ ପୁରୁଷ,
ଅଚିନ୍ତ୍ୟ ପୁରୁଷ,
ଯେ ନିର୍ବିକାର, ଯାହାଙ୍କର ଆକାର ନାହିଁ,
ଆକାର ନାହିଁ, ନିରାକାର,
ଯେ ଅନାକାର ପୁରୁଷ, ଯାହାଙ୍କର କୌଣସି ରୂପ ବର୍ଣ୍ଣନା କରିବା ପାଇଁ ମଉସା କବିମାନଙ୍କର ଲେଖନୀ ମନ ଅଟକି ଗଲା,
ଅନାକାର ପୁରୁଷ, ମୁଖ ନୁହଁ ଆଜ୍ଞା।
ଯାହାଙ୍କର କୀର୍ତ୍ତି ଗାଇବା ପାଇଁ ଯୁଗ ଯୁଗ ବସିଲେ ବି ଆମ୍ଭେମାନେ ଗାଇପାରିବା ନାହିଁ। କାହିଁକି ମଉସା? ନା ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, ପ୍ରଭୁର ଆଶୀର୍ବାଦ ନଥିବ, ଆପଣମାନେ କେବେ ଗାଇପାରିବେ ଆଜ୍ଞା? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, କପିଳାସ ପ୍ରଶାସନର ପଣ୍ଡିତ, ଯିଏ ଅତି ବଡ଼ି ଉପାଧି ପାଇଛନ୍ତି ଆଜ୍ଞା, ମୋର ସମସ୍ତ ବିଦ୍ୱାନ କଦମ୍ବ ଭାଗବତର ସୁନ୍ଦର ଭାବ ସେ ଲେଖନରେ ଚାଳନା କଲେ ଆଜ୍ଞା। ସୁନ୍ଦର ଭାବ ଲେଖିଲେ। କଣ ଲେଖିଲେ? କହିଲେ, ମୁଁ ଯାହାକୁ କହିଲେ, ମୁଁ ଯାହାକୁ ହୋଇବି ସଦୟ, ମୋ ବାପା, ଜ୍ଞାନ ତା ହୃଦୟରୁ ଉଦୟ। ମୁଁ ଯାହାକୁ ସଦୟ କରିବା କୃପା କଲି ବା ଆଶୀର୍ବାଦ କଲି, ତା ହୃଦୟରୁ ଜ୍ଞାନ ଉଦ୍ଭାସିତ ହେବ। ପୁଣି କଣ ଲେଖିଲେ? କହିଲେ, ମୁଁ ଯାହାକୁ କରିବି ମୁଁ ଯାହାକୁ କରିବି କରୁଣା, ବ୍ରହ୍ମା ଶଙ୍କର ହେବେ। ମୁଁ ଯାହାକୁ ଘଣ୍ଟ ଘୋଡ଼ାଇ ଦିଏ, ଯାହାକୁ ଚକା ଆଢୁଆଳ କରି ରଖେ, ତାର କେହି କିଛି କରିପାରିବେ ନାହିଁ, ତାର କେହି କିଛି କରିପାରିବେନି ମଉସା। କାହିଁକି ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। ମୋ ବାପା କଣ କହିଲେ? କହିଲେ, ଯେ ପାଞ୍ଚେ କହିଲେ, ଯେ ପାଞ୍ଚେ ପର ପାଇଁ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ କେହି ଆଜ୍ଞା କରିପାରିବେ? ଜଣେ ଉପରେ ବସିଛି। ଦୁନିଆକୁ ସମସ୍ତେ ଠକି ଦେଇପାରନ୍ତି, ହେଲେ ଜଣକୁ ଠକି ପାରିବେନି। ଯିଏ ହେଲେ ସର୍ବଶ୍ରେଷ୍ଠ ଠକାମିଆ ପୁରୁଷ, ଯେ ସମସ୍ତଙ୍କୁ ଠକି ପାରନ୍ତି, ସିଏ ହେଲେ ଜଣେ। ସେ କିଏ? ନା ଯାହା ରୂପ ନାହିଁ କି ରେଖ ନାହିଁ,
ରୂପ ନାହିଁ।
ଯେ ବିଶ୍ୱବ୍ୟାପକ, ଯେ ଅନାକାର ପୁରୁଷ, ଯେ ନିର୍ବିକାର ପୁରୁଷ। ମଉସା, ସେ କିଏ ସେ?
ସେ ଆମ ଗାଁ ଦୋଷେଇ।
ଆରେ ଦୋଷେଇ କିଏ?
ଆରେ ପୁଅ, ସେ ଖୁନ୍ଦା ଗାତରେ ପଶିଗଲା, ଛୋଟିଆଟିଏ ହେଇଥିଲା। ସେ ଧଳା ଥିଲା, ଯେତେବେଳେ ଖୁନ୍ଦା ଗାତରେ ପଶିଲା, ଖାଲଟା ଛାଡ଼ିଗଲା ଆଜ୍ଞା। ଆଉ ଆଗ୍ରୋ ଇଣ୍ଡିଆନ ଭଳିଆ ଆସେ।
ଆରେ ତାରି କଥା ପଡିଛି।
ଆରେ ପୁଅ, ମୁଁ ତା କଥା କହୁଛି।
ତାର ଆକାର ନାହିଁ, ବିକାର ନାହିଁ।
ହଁ। ନା।
ସେ ଅଣାକାର ଭଳିଆ ଆଜ୍ଞା ଷ୍ଟାଚୁ।
ବୁଝେଇଦେଲା ଆଉ କଣ?
ବାବା, ସେ କଥା ନୁହଁରେ।
ତାହେଲେ ସେ
ଯାହା କୌଣସି ତୁଳନା ନାହିଁ ଆଜ୍ଞା, ସେ କିଏ?
କିଏ ସେ?
ସେ ଆଉ କେହି ନୁହଁ।
ତାହେଲେ ସେ କିଏ?
ଯାହାଙ୍କର ରୂପ ବର୍ଣ୍ଣନା କରିବା ପାଇଁ କବିମାନଙ୍କର କଲମ ମନ ଅଟକି ଗଲା।
ଏମିତିଆ ପାୱାରଫୁଲ ଜିନିଷ।
ଯାହାଙ୍କର ପ୍ରେମ ବର୍ଣ୍ଣନା କରିବା ପାଇଁ କବିମାନେ ଆଜି ସ୍ଥାଣୁ ହୋଇଗଲେ, କରିପାରିଲେ। ବିଶ୍ୱ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଲେଖ।
କଣ କହିଲେ?
ଆଜ୍ଞା, କଣ ଲେଖିଲେ? କହିଲେ, ଏ ପ୍ରାକୃତ ପ୍ରେମ ମୂର୍ତ୍ତି
ଜୟ।
ଯାହାଙ୍କର ପ୍ରେମ ହେଲା ପ୍ରାକୃତ ପ୍ରେମ, ଯେଉଁ ପ୍ରେମର କୌଣସି ବର୍ଣ୍ଣନା ନାହିଁ, ଯାହାଙ୍କର ରୂପ ହେଲା ପ୍ରାକୃତ ରୂପ, ଯୋଉ ରୂପକୁ ବର୍ଣ୍ଣନା କରିପାରି ହବ। କେମିତି ନା କବି ସମ୍ରାଟ ଭଞ୍ଜ ଲେଖିଲେ।
ଭଞ୍ଜ ଲେଖିବେ ଗୋଟା ପିସ୍।
କଣ ଲେଖିଲେ ଆଜ୍ଞା? କହିଲା, କୋଟିଏ ଶରଦ ଟିକେ ଶେଷ ପଦ ଉଠେଇବୁ।
ଆମେ ଘାଣ୍ଟିଥାନ୍ତୁ ଆଉ ଘାଣ୍ଟେ ନା।
ଶୁଣ।
ଦିଦି।
କବି କହିଲେ।
କୋଉ କଥା?
କଣ କହିଲେ? କହିଲେ, କୋଟିଏ ଶରଦ, କୋଟି କୋଟି ଚନ୍ଦ୍ରଙ୍କର ରୂପ ତୁଳନା କଲେ ଯାହା ହବ, ମୋ ପ୍ରଭୁଙ୍କର ରୂପଟି ଆଜ୍ଞା ସେହି ଭଳି ହେ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଯେ ଶୁକ୍ଳମୟ ପୁରୁଷ,
ବାସ।
ଖାଲି ଶୁକ୍ଳ କହିଦେଲେ ହବ?
ସେ ମନକୁ ଆସୁନାହିଁ ଆଜ୍ଞା।
କାହିଁକି କହିଲେ ଆଜ୍ଞା? ପ୍ରଭୁ ଶୁକ୍ଳ କହିଲେ ଧଳା, ଧଳା ନୁହଁ।
ସାର୍, ସେ ହେଇପାରିବେନି।
ଆଉ
ନା, ମୁଁ ପୁରୀ ଯୋଡ଼ିଏ ଥର ଯାଇଛି ରେ ପୁଅ।
ଏ ଯୋଡ଼ିଏ ଥର କଣ କଲୁ?
ରତ୍ନ ସିଂହାସନ ଉପରେ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଜଗନ୍ନାଥ ହେଲେ କଳା, ଭଉଣୀ ସୁଭଦ୍ରା ହେଲେ ହଳଦୀ ମୁଖୀ, ବଳିଆ ହେଲେ ଧୁବୁଲା ବା ଧଳା। ସେ କେମିତି ସେ ହବ? ସେ ନୁହଁ ତ ଜଗନ୍ନାଥ କେବେ ଧଳା।
ଭଗବାନ ଧଳା ନୁହନ୍ତି ଆଜ୍ଞା। କାରଣ ନା ରାମଚରିତ ମାନସ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ଆମର କଲମ କଲେ।
ପ୍ରଭୁଙ୍କର
ନୀଳ ଜିମୂତ ତନୁ
ଏ ହେଇ।
ରାମ ତନୁ ସୁନ୍ଦର ଶ୍ୟାମ।
କରୁଣା
ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ। ନବ ଧ୍ରୁବାଦଳ ଗଣ ରାଜୀବ ଲୋଚନ।
ଯାହାର ରୂପ ନୀଳ ଜିମୂତ ଆଜ୍ଞା, ନୀଳ ଜିମୂତ କହିଲେ ନୀଳ ମେଘ ପରି ଯାହାଙ୍କର ରୂପ। ଜିମୂତ କହିଲେ ଆଜ୍ଞା ମେଘ, ଯାହାଙ୍କର ରୂପଟା ହେଲା ନୀଳ ମେଘ ପରି। କବି କହିଲେ ନା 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 ନା, ମୋ ପ୍ରଭୁ ଧଳା ନୁହନ୍ତି ନା ନୀଳ ନୁହନ୍ତି, ତାହେଲେ ମୋ ପ୍ରଭୁ କେମିତିକା ଆଜ୍ଞା? କେମିତିକା ମୋ ପ୍ରଭୁ? ମୋ ବାପା ମାନେ ତଳ ପଦରେ କବି ହେଲେ ଗୀତି ଗୋବିନ୍ଦର କବି, ଭକ୍ତ କବି ଜୟଦେବ ଗୋସ୍ୱାମୀ, କେନ୍ଦୁବିଲ ଶାସନର ପଣ୍ଡିତ, ସୁନ୍ଦର ଭାବରେ ଗୋଟିଏ ପଦ ମଉସା କଲମ କଲେ। କହିଲେ ପ୍ରଭୁଙ୍କର ରୂପ କେବେ ଧଳା ନୁହଁ, ପ୍ରଭୁଙ୍କର ରୂପ କେବେ କଳା ନୁହଁ, ଇଏ ପ୍ରଭୁଙ୍କର ରୂପ କେବେ ନୀଳ ନୁହଁ, ପ୍ରଭୁଙ୍କର ରୂପ କେବେ ନୀଳ ନୁହଁ। ତାହେଲେ ବାପା ଆଉ କଣ କେମିତିକା ରୂପ? ଆମେ ତ କେହି ଦେଖିନେ ନା ପ୍ରଭୁଙ୍କୁ। ପ୍ରକୃତରେ ଜଗନ୍ନାଥଙ୍କୁ ଆମେ କିଏ ଦେଖିଛେ ଆଜ୍ଞା? କେହି ଦେଖିନେ। ଆମେ ଦେଖିନେ, ଆମ ବାପା ଦେଖି ନାହାନ୍ତି, ତାଙ୍କ ବାପା ଦେଖି ନାହାନ୍ତି, ତାଙ୍କ ବାପା ଦେଖି ନାହାନ୍ତି।
ମୁଁ ଦେଖିଛି, ସମସ୍ତେ ଦେବେ ରହିକି ପଇସା ନେଇକି ଯିବେ ହାରି।
କଣ ଦେବେ ରହିଲେ?
ଆରେ, ଜଗନ୍ନାଥଙ୍କୁ ତୁ ଦେଖିନୁ? ବଡ ଦେଉଳ ଭିତରେ ହାତ ନାହିଁ, ପାଦ ନାହିଁ, ଖୁଣ୍ଟା ହେଇକି ବସୁଛି।
ଆରେ ପୁଅ, ଭୀମ ଭୋଇ ପରା ଲେଖିଲେ।
ନାକରେ ଗୋଟା ନଥ। କିଏ ଭୀମ ଭାଇ?
କଣ ଲେଖିଲେ ଆଜ୍ଞା? କହିଲେ ପାଦ ପାଣି ନାହିଁ, ରହ, ଏ ପାଦ ପାଣି ନାହିଁ ତାକୁ ଧରିବ କିଏ? ଭଲା
ଧରିବ କିଏ?
କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ? ଯାହାର ପାଦ ନାହିଁ, ପାଣି କହିଲେ ହାତ ନାହିଁ, ତାକୁ ଧରିବ କିଏ?
ଠିକ।
ଏ ମନ୍ତ୍ର ବ୍ରହ୍ମ ସ୍ୱରୂପ। ବ୍ରହ୍ମକୁ ତୁ ଦେଖିଛୁ?
ବ୍ରହ୍ମା ଆଜ୍ଞା, 40 ଟଙ୍କା ଦେଇକି ଏବେ ମୁଁ କିଣିକି ଆଣିଛି।
କିରେ, ବ୍ରହ୍ମକୁ ତୁ ଦେଖିଛୁ ଧନ?
ଏ ବ୍ରହ୍ମକୁ ମୁଁ କିଣିକି ଆଣିଲି 40 ଟଙ୍କା ଦେଇକି କେଜି।
କିରେ, କୋଉଠୁ କିଣିଲୁ?
ଆମ ଆଠଗଡ଼ ବଜାରରୁ।
ଏଇଟା ମିଛ।
ତାକୁ ମୁଁ ସବୁବେଳେ କୁହେ।
କଣ?
ଏଠି ବାବୁଲା ଭାଇ ଆମର ଅଛି, ଯେ କି କଳାକାରର ଶୀର୍ଷ ସ୍ଥାନରେ ଅଛନ୍ତି ବର୍ତ୍ତମାନ, ଭଲ କଳାକାର ଜଣେ।
ସୁଟିଂ ଚାଲିଛି। ଆଜ୍ଞା।
ଆରେ ଧନ, ଯିଏ ଯାହା କହିବ ମଞ୍ଚ ଉପରେ ଦଣ୍ଡାୟମାନ ବା ଠିଆ ହେଇକିରି କହିବ।
ନାଇଁ, ବସା ପାଲା ତ ମୁଁ କହିଲି ଠିଆ ହେଇ କାହିଁକି ସେଇଠି? ନାଇଁ, 40 ଟଙ୍କା ଦେଇକି ଗୋଟିଏ କେଜି ଆଣିଲି ଆଜ୍ଞା।
କହିଲା ସରିଆରେ।
ଦିଦି କହଣ କି?
ଧୀରେ କାଟେ, ଧୀରେ କାଟେ।
ବ୍ରହ୍ମ
40 ଟଙ୍କା କେଜି। ପଚାରୁନ ବ୍ରହ୍ମ।
କଣ ବ୍ରହ୍ମ କହୁନୁ?
ପିଆଜ। ପୁଅ, ଘରକୁ ନେଲି, ମୋ ସ୍ତ୍ରୀ ଛଡେଇଲା ଛଡେଇଲା ଛଡେଇଲା, ମଝିରେ ବାହାରିଲା ବ୍ରହ୍ମ।
କିରେ, ମଝିରେ କଣ ବ୍ରହ୍ମ ବାଲା?
ମୁଁ ଜାଣିନି, ପିଆଜ ମଝିରେ ଗୋଟେ ସନ୍ଧ୍ୟା ପିସ୍ ଥାଏ।
ଓହୋ, ସେଇ ଗୋଟାକ ବ୍ରହ୍ମ।
ଏଠିକି
କେଜି 40।
କହିଲା ଆତ୍ମା ବ୍ରହ୍ମ ବୋଲି ତାହାକୁ ଆମେ ଜାଣିବା ପରା। ନିରାକାର ଅଟନ୍ତି ପରା। ହଉ, ନିରାକାର ପ୍ରଭୁ ଅଟନ୍ତି ପରା।
ସ୍ୱୟଂ ଆତ୍ମା। କାହିଁକି ନା ଭାଗବତ ଜଗନ୍ନାଥ ଦାସ କହିଲେ, କହିଲା ଏ ଦେହେ ଜଗନ୍ନାଥ
ମିଛରେ ପ୍ରତିମା।
ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଆତ୍ମା ରୂପକ ଜଗନ୍ନାଥ ସମସ୍ତଙ୍କର ହୃଦୟରେ ବିରାଜମାନ କରିଛନ୍ତି।
ଆଚ୍ଛା ସାରେ, ଆମେ ଆଉ ମନ୍ଦିର ମସଜିଦ ଆଜ୍ଞା ଯିବାନି।
କଣ? ତେଣୁ ଗୀତି ଗୋବିନ୍ଦର ଭକ୍ତ କବି ଜୟଦେବ ଗୋସ୍ୱାମୀ ଆମର କହିଲେ,
ପ୍ରଭୁଙ୍କର ରଙ୍ଗ କେମିତି?
କହିଲେ ମୋ ପ୍ରଭୁର ପ୍ରକୃତରେ ରଙ୍ଗଟା କେମିତି? ଏ ଧନ କହିଲା ଏ ହରି ହେ ଦୀନ ଭଗବାନଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଭକ୍ତ କବି ଜୟଦେବ ଗୋସ୍ୱାମୀ କହିଲେ, ସୂର୍ଯ୍ୟଙ୍କର କିରଣ କେତେଟା?
କିରଣ ଆଜ୍ଞା, ସୂର୍ଯ୍ୟ କିରଣ 1000 କିରଣ, ସହସ୍ରାଂଶୁ।
କିରେ, ଯୋଉ ସାତଟି କିରଣ ପଡେ, ତା ନାଁ କଣ?
ହଁ ଆଜ୍ଞା। ଏଇ ଯୋଉ ସାତଟା କିରଣ ସୂର୍ଯ୍ୟଙ୍କର, ବାଘ ନି ସହଲାନା।
ଧନ, ମୋ ପ୍ରଭୁଙ୍କର ଏ ସାତ କିରଣ ଏକତ୍ରିତ ହେଲେ ଯୋଉ ରୂପ ହୁଏ, ମୋ ପ୍ରଭୁ କାଳିଆର ସେହି ରୂପ।
ଇନ୍ଦ୍ରଧନୁ ଦେଖିଛୁ, ଯାହାକୁ କହନ୍ତି ରେନବୋ।
ହରି ହେ ସୀତା। ସେହି ଚିରଚିନ୍ମୟ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଯଶୋଦା ବନ୍ଦନ, ସେଇ ସତଚିତି ଆନନ୍ଦ ସଚିଦାନନ୍ଦ, ସେଇ ଅଘଟଣ ଘଟଣ କାରଣ କାରଣ ସର୍ବ କାରଣ କାରଣ, ସେଇ ବିଶ୍ୱବ୍ୟାପକ ଠାକୁର ଧନରେ ଯାହାକୁ ପୂଜା କରିବା ପାଇଁ ଭକ୍ତ ହାତ ଯୋଡ଼ି ଦଉଛି। କହିଲା କିମାଂସନତେ ଗରୁଡ଼ାସନାୟ, ଇଏ କେଉଁ ଭୂଷଣାୟ, କୌସ୍ତୁଭ ଭୂଷଣାୟ। କିମାଂସନତେ ଗରୁଡ଼ାସନାୟ, ଆପଣଙ୍କୁ କେଉଁ ଆସନ ଦେବି, ଇଏ ଯାହାଙ୍କର ପାଖରେ ଗରୁଡ଼ ରହିଅଛି। ତେଣୁ କବି ଲେଖିଲେ, କହିଲା କେଉଁ ଆସନରେ ପୂଜିବି ଯାର ଖଗ ଆସନ,
ହିଜାର ଖଗସନ।
କେଉଁ ବସନ ପିନ୍ଧାଇବି ଯାର
ବସନ।
କହିଲେ କେଉଁ ଆସନ ଦେବି ଯାହାର ଗରୁଡ଼ାସନ ମଉସା ଅଛି, କେଉଁ ବସନ ଦେବି ଯାହାର ପୀତ ବସନ ଅଛି। ଇଏ ଧନରେ ପୁଣି କବି କହିଲେ, କେଉଁ ପୁଷ୍ପ ପୂଜା କରିବି ଯାର କୌସ୍ତୁଭ ହାର,
କୌସ୍ତୁଭ ହାର। ରେ ମାନସ ଭଲା ସୁଧାର। ସୁଧାର।
ସମ୍ମାନ।
ଚିନ୍ମୟ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଯଶୋଦା ବନ୍ଦନ, ସେଇ ଅନାକାର ପୁରୁଷ, ନିର୍ବିକାର ପୁରୁଷ, ସେ ବିଶ୍ୱବ୍ୟାପକ ଠାକୁର ଅଦ୍ୟ ମଙ୍ଗଳାଚରଣର ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ କୁନି ପୁଅଟିର ସ୍ୱୟଂ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ତାକୁ ଦୀର୍ଘଜୀବୀ କରନ୍ତୁ, ନବଗ୍ରହ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ।
ଆଜ୍ଞା।
ସପରିବାର।